ଢେଙ୍କିକୋଟ ୮ ଫୁଟର ରଣା ସାପ ଉଦ୍ଧାର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟର ସାପ ଧରାଳି ନାଦିର ଆନ୍ସାରୀ ପୁଣି ଏକ ୮ ଫୁଟର ବିଷଧର ରଣା ସାପ ଉଦ୍ଧାର କରିଛନ୍ତି। ଗତ ରାତିରେ ଶୈଳ ନାୟକଙ୍କ ଘରେ ଏହି ରଣା ସାପଟି ଆହାର ଅନ୍ୱେଷଣରେ ପଶି ଆସିଥିଲା। ଶୈଳ ନାୟକଙ୍କ ଠାରୁ ଖବର ପାଇ ନାଦିର ରଣା ସାପଟିକୁ ଜୀବନ୍ତ ଧରି ଜଙ୍ଗଲରେ ଛାଡ଼ିଛନ୍ତି। ଗତ କିଛି ଦିନ ହେବ ଢେଙ୍କିକୋଟରୁ ୧୦ରୁ ଉର୍ଦ୍ଧ୍ୱ ବିଷଧର ସାପକୁ ନାଦିର ଧରି ଜଙ୍ଗଲରେ ଛାଡ଼ିଥିବା ସୂଚନା ରହିଛି। Bureau report, KD News Odia.